ନମସ୍କାର, ମୁଁ ମାନସ ରାଜକୁମାର। ଆଉ ଗୋଟେ ଭିଡ଼ିଓ ନେଇ ଆସିଛୁ ଆମେ ଆପଣଙ୍କ ସାମ୍ନାରେ। ଆଜି ଆମେ ଜଣେ ଦୁଃଖୀ ଲୋକ ସହିତ ଦେଖା କରିଥିଲୁ। ହୁଏତ ତାଙ୍କ କରୁଣ କାହାଣୀ ଶୁଣି ଆପଣଙ୍କ ଆଖିରେ ଲୁହ ଆସିଯାଇପାରେ। ସେଥିପାଇଁ ଆମେ ତାଙ୍କୁ କିଛି କଥା ପଚାରିଥିଲୁ ବାବାମାନଙ୍କ ବିଷୟରେ। ଆସନ୍ତୁ ଶୁଣିବା ସେଇ ଦୁଃଖୀ ମଣିଷର କରୁଣ କାହାଣୀ। କଣ ହେଇଥିଲା ସେଦିନ ଆପଣଙ୍କ ସାଥିରେ, ଆମକୁ ଖୋଲି କୁହନ୍ତୁ। ନାମ ଦଳାଇ ମୁର୍ମୁ।
ମୋର ଆଜ୍ଞା ଛୋଟିଆ ଦୋକାନ ଗୋଟେ ଅଛି ଆଜ୍ଞା, ସେଠି ମୁଁ ବେପାର ଆଜ୍ଞା ହୁଏ, ଯାହା ଚଳିଯାଉ। ଜଣେ ବାବା ଆସିଲେ ଆଜ୍ଞା, ଏଇଭଳିଆ ଜଣେ ଥିଲେ ଏମିତି ନାଲିଆ ଆଜ୍ଞା ପିନ୍ଧିଥିଲେ, ଆଉ ନାଲିଆ ପିନ୍ଧିଥିଲେ ଆଜ୍ଞା। ତାପରେ ସେ ମୋତେ କହିଲେ କି ଆଜ୍ଞା ଆଉ ତୋର ହାତ ଦେଖା, ଟଙ୍କାଟେ ଦେଲେ ଆଜ୍ଞା। ହିନ୍ଦୀରେ କହିଲେ, ବୁଝି ନେଇ ପାରିଲି ବେଳେ। ଆଉ ସେ ଆଜ୍ଞା କହିଲେ ମୋତେ, ତୁ ଧର ଟଙ୍କାଟେ। ମୁଁ ମୁଠେଇକରି ଧରିଲି। ଆଉ ବେଳେ ତାପରେ କିସ କଲେ, ସିଏ ମୋ ହାତରୁ ନେଇକରି ତଳେ ପିଟି ଦେଲା ବେଳେ ମୂର୍ତ୍ତି ଗୋଟେ ହେଇଗଲା ଆଜ୍ଞା। ଆଉ ମୁଁ ବିଶ୍ୱାସରେ ଟିକେ ଗଦଗଦ ହେଇଗଲି ବେଳେ ସିଏ କହିଲେ 100 ଟଙ୍କା ଦେ। ମୁଇଁ 100 ଟଙ୍କା ତ ନଥିଲା, 500 ଟଙ୍କିଆଟା ଥିଲା ଆଜ୍ଞା। ଆଉ ସିଏ କହିଲେ 500 ଟଙ୍କା ଦେ, ତୋର 15 ଦିନ ଭିତରେ ବଡ଼ କାମ ଗୋଟେ ହେବ ଆଜ୍ଞା। ଆଉ ସେଇଗା କହିକିରି ମୁଇଁ ଦେଇଦେଲି। ଆଉ ତାରପରେ ବାବା ପଳେଇଲେ, ଆଉ ଦେଖା ନାହିଁ। ମୋର ଭଲ କାମ କି ହେବ, ପରଦିନ ମୋର ଆକ୍ସିଡେଣ୍ଟ ହେଇଛି ଆଜ୍ଞା, ଗୋଟା ଭାଙ୍ଗି ଯାଇଛି।
ଏଇ ବାବା ଥିଲେ କି?
ଏଇଭଳିଆ ଆଜ୍ଞା, ହଁ, ଏଇଭଳିଆ ଆଜ୍ଞା ବାବା ଥିଲେ ଆଜ୍ଞା।
ଆଚ୍ଛା, ତାହେଲେ ଏମିତି କଥା।
ଆଜ୍ଞା ବହୁତ କଷ୍ଟ ହେଉଛି ଆଜ୍ଞା, ମନ ବି ଦୁଃଖ ଆଜ୍ଞା। ଆଉ ସିଏ କହିଲେ 15 ଦିନ, ଆସନ୍ତା ମାସ 13 ତାରିଖ ଦିନ ଭଲ କାମ ହେବ କହିଲେ। 13 ତାରିଖ ଦିନ, 13 ତାରିଖ ଦିନ ନି ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା ମୋର।
ଓହୋ, ତାହେଲେ ଆଜିକାଲି ବାବା ମାନେ ବହୁତ ଠକୁଛନ୍ତି।
ବହୁତ ଠକୁଛନ୍ତି, ଲୋକ ବୁଝୁନାହାନ୍ତି। ବିଶ୍ୱାସ, ଅନ୍ଧବିଶ୍ୱାସ।
ବାବା ବି ଦୂରିଆକୁ ପଳେଇଲେଣି।
ଆଜ୍ଞା, ଅନ୍ଧବିଶ୍ୱାସ ଆଜ୍ଞା। ଆଜ୍ଞା ଏଟା ଯେ ଦେଖୁଛନ୍ତି ଆଜ୍ଞା, ବିଶ୍ୱାସ କରିକିରି ସମସ୍ତେ କିଛି ଦଉନ୍ତୁ ନାହିଁ ବାବାମାନଙ୍କୁ, ନହେଲେ ହଇରାଣ ହେବେ ଆଜ୍ଞା ବିଚାରା।
ତାହେଲେ ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଲୋକମାନଙ୍କୁ କହିବି ଯେ ଏମିତି ନାଲିଆ ଗଞ୍ଜି କୁର୍ତ୍ତା ପିନ୍ଧିକରି ପଳେଇ ଆସୁଛନ୍ ବେଳେ ଲୋକକୁ ବହୁତ ମାରୁଛନ୍, ବିଶ୍ୱାସ କରିବେ ନା, ଏଇଟା ଫୁଲ ଅନ୍ଧବିଶ୍ୱାସ କଥା ଆଜ୍ଞା।
ଠିକ ଅଛି।
ଏଇ ରୁହନ୍ତୁ ଅନ୍ଧବିଶ୍ୱାସରୁ, ଆଉ ଏଇଭଳି ଠକାମିରେ ପଡ଼ନ୍ତୁ ନାହିଁ। ବାଇ, ମୁଁ ମାନସ ରାଜକୁମାର।